ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Space and Defence Odia News YouTube ଚ୍ୟାନେଲକୁ। Space and Defence Odia News YouTube channel ଆପଣମାନଙ୍କ ପାଇଁ ଡିଫେନ୍ସ, ସ୍ପେସ୍ ଆଉ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ତଥ୍ୟଗୁଡ଼ିକର ଉପସ୍ଥାପନା ପାଇଁ ସଂକଳ୍ପବଦ୍ଧ। ଆପଣମାନେ ଯଦି ଅଷ୍ଟମ ମହାଦେଶ, ଯାହାକୁ କି ଡ୍ରାଉଣ୍ଡ କଣ୍ଟିନେଣ୍ଟ ଅଥବା ବୁଡ଼ିଯାଇଥିବା ମହାଦେଶ କୁହାଯାଏ, ତାହା ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବାସ୍ତବରେ ଅଷ୍ଟମ ମହାଦେଶର ଅସ୍ତିତ୍ୱ ରହିଛି ନା ନାହିଁ। ଆମେ ମଧ୍ୟ ଜାଣିବା ମହାଦେଶର ସଂଜ୍ଞା, ସଂଖ୍ୟା ଏବଂ ଅଷ୍ଟମ ମହାଦେଶ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆସନ୍ତୁ ଜାଣିବା ମହାଦେଶର ସଂଜ୍ଞା। Definition of continent. Continents are understood to be large, continuous, discrete mass of land, ideally separated by expanses of water. ଏହାର ଅର୍ଥ ହେଉଛି, ମହାଦେଶ ହେଉଛି ଗୋଟିଏ ବୃହତ୍ ଭୂଭାଗ, ଯେଉଁଟା ନିରବିଚ୍ଛିନ୍ନ ଭାବରେ ରହିଥାଏ, କେବଳ ଜଳର ବିସ୍ତାର ଦ୍ୱାରା ଅନ୍ୟ ଏକ ମହାଦେଶଠାରୁ ଅଲଗା ହୋଇଥାଏ। ଆସନ୍ତୁ ଜାଣିବା ମହାଦେଶର ସଂଖ୍ୟା। ଭାରତ ଭଳି କେତୋଟି ଦେଶରେ କୁହାଯାଇଥାଏ, ପୃଥିବୀ ସାତଟି ମହାଦେଶରେ ଗଠିତ: Australia, Africa, Antarctica, Asia, Europe, North America ଏବଂ ସାଉଥ ଆମେରିକା। କେତୋଟି ଦେଶରେ ମଧ୍ୟ ଛଅଟି ମହାଦେଶ ହିସାବରେ ଗଣାଯାଏ। ଏସିଆ ଏବଂ ୟୁରୋପକୁ ମିଶାଇ ୟୁରାସିଆ ବୋଲି କୁହାଯାଇଥାଏ। କେତେକ ବୈଜ୍ଞାନିକ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଆମେରିକାକୁ ଗୋଟିଏ ମହାଦେଶ ରୂପରେ ଗଣନା କରିବା ସହିତ ଆଣ୍ଟାର୍କଟିକାକୁ ମହାଦେଶ ହିସାବରେ ଗଣନ୍ତି ନାହିଁ। ତେଣୁ ସେମାନଙ୍କ ହିସାବରେ ମହାଦେଶର ସଂଖ୍ୟା 5। ଅନ୍ୟ କିଛି ବୈଜ୍ଞାନିକ ମଧ୍ୟ ଏସିଆ, ୟୁରୋପ ଏବଂ ଆଫ୍ରିକାକୁ ଗୋଟିଏ ମହାଦେଶ ଆଫ୍ରିକା ୟୁରେସିଆ ହିସାବରେ ମାନିବା ସହିତ ଉତ୍ତର ଏବଂ ଦକ୍ଷିଣ ଆମେରିକାକୁ କେବଳ ଆମେରିକା ବୋଲି ମାନିଥାନ୍ତି। ତେଣୁ ତାଙ୍କ ହିସାବରେ ଚାରିଟି ମହାଦେଶ। ଆପଣମାନଙ୍କୁ ଆମେ ଯେଉଁ ମହାଦେଶର ସଂଜ୍ଞା କହିଥିଲୁ, ମହାଦେଶ ଗୋଟିଏ ବୃହତ୍ ନିରବଚ୍ଛିନ୍ନ ଭୂଭାଗ। ଏଠାରେ ବୃହତ ଶବ୍ଦର କ୍ୱାଣ୍ଟିଫିକେସନ୍ ଠିକ୍ ଭାବରେ ଦିଆଯାଇ ନାହିଁ, ଯଦ୍ୱାରା ଗ୍ରୀନଲ୍ୟାଣ୍ଡ, ଯାହାକି 21 ଲକ୍ଷ ବର୍ଗ କିଲୋମିଟରକୁ ନେଇ ଗଠିତ, ତାହାକୁ ସର୍ବବୃହତ୍ତମ ଦ୍ୱୀପ କୁହାଯାଉଥିବା ବେଳେ ଅଷ୍ଟ୍ରେଲିଆ, ଯାହାକି 76 ଲକ୍ଷ ବର୍ଗ କିଲୋମିଟରକୁ ନେଇ ଗଠିତ, ତାହାକୁ ମହାଦେଶ ବୋଲି କୁହାଯାଇଥାଏ। ଆସନ୍ତୁ ଜାଣିବା ଅଷ୍ଟମ ମହାଦେଶ ବିଷୟରେ। ଆଡଲଫ ଭେଗନରଙ୍କ ଥିଓରି ଅନୁସାରେ ଯେତେବେଳେ ପୃଥିବୀର ସୃଷ୍ଟି ହୋଇଥିଲା, ସେତେବେଳେ ସମସ୍ତ ଭୂଭାଗ ଏକତ୍ର ହୋଇ ରହିଥିଲା। ତାହାକୁ ପାଞ୍ଜିଆ ମହାଦେଶ କୁହାଯାଉଥିଲା ଏବଂ ମହାସାଗରକୁ ପେଥାଲାସା କୁହାଯାଉଥିଲା। ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ ପରିବର୍ତ୍ତନ ଫଳରେ ପାଞ୍ଜିଆ ଦୁଇ ମହାଦେଶରେ ବିଭକ୍ତ ହୋଇଥିଲା। ଗୋଟିଏକୁ ଲାରେନ୍ସିଆ ଏବଂ ଅନ୍ୟକୁ ଗୋଣ୍ଡୁଆନା ନାମରେ ନାମିତ କରାଯାଇଥିଲା। ଆଜକୁ ପ୍ରାୟ 8 କୋଟି ବର୍ଷ ପୂର୍ବେ ଅଷ୍ଟମ ମହାଦେଶ ଜିଲାଣ୍ଡିଆ ଗୋଣ୍ଡୁଆନା ମହାଦେଶରୁ ଅଲଗା ହୋଇ 2 କୋଟି ବର୍ଷ ପୂର୍ବେ ପ୍ରଶାନ୍ତ ମହାସାଗର ଗର୍ଭରେ ନିକ୍ଷେପିତ ହୋଇଥିଲା। ଜିଲାଣ୍ଡିଆ ପ୍ରଶାନ୍ତ ମହାସାଗରର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ। ଜିଲାଣ୍ଡିଆକୁ 1990 ଦଶକରେ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ ହୋଇଥିଲା। ପୂର୍ବରୁ ଜିଲାଣ୍ଡିଆକୁ କଣ୍ଟିନେଣ୍ଟାଲ ଫ୍ରାଗମେଣ୍ଟ, ମାଇକ୍ରୋ କଣ୍ଟିନେଣ୍ଟ ଏବଂ ସବମର୍ଜ କଣ୍ଟିନେଣ୍ଟ ହିସାବରେ ଗଣାଯାଉଥିଲା। 1995 ମସିହାରେ ଆମେରିକାର ଜିଓଫିଜିସିଷ୍ଟ ଆଣ୍ଡ ଓସନଗ୍ରାଫର ବ୍ରୁସ୍ ଲ୍ୟାଣ୍ଡାଏକ୍ ଏହାର ନାମ ଜିଲାଣ୍ଡିଆ ବୋଲି ପ୍ରସ୍ତାବ ଦେଇଥିଲେ। ଭୂବିଜ୍ଞାନ ହିସାବରେ ପୃଥିବୀର ରକ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, କଣ୍ଟିନେଣ୍ଟାଲିକ୍ କ୍ରଷ୍ଟ ଏବଂ ଓସନିକ୍ କ୍ରଷ୍ଟ। ଆପଣମାନେ ଯଦି ଜିଲାଣ୍ଡିଆର ଟେକ୍ଟୋନିକ୍ ମ୍ୟାପ୍କୁ ଦେଖିବେ ବା ବିଶ୍ଳେଷଣ କରିବେ, ଜିଲାଣ୍ଡିଆ କଣ୍ଟିନେଣ୍ଟାଲିକ୍ କ୍ରଷ୍ଟରେ ତିଆରି। ଆପଣମାନେ ଯେଉଁ ବିଭିନ୍ନ ରଙ୍ଗର କ୍ରଷ୍ଟ ଦେଖୁଛନ୍ତି, ସେ ହେଉଛି କଣ୍ଟିନେଣ୍ଟାଲିକ୍ କ୍ରଷ୍ଟ। ନୀଳ ରଙ୍ଗର ଯେଉଁ ଏରିଆ ଦେଖୁଛନ୍ତି, ସେଇଟା ହେଉଛି ଓସନିକ୍ କ୍ରଷ୍ଟ। ଜିଲାଣ୍ଡିଆକୁ ଗୋଟିଏ ମହାଦେଶର ଅଧିକାର ଦେବାକୁ ଜିଓଲୋଜିଷ୍ଟ ନିକ୍ ମୋର୍ଟିମର ଏବଂ ହ୍ୟାମିସ୍ କ୍ୟାମ୍ବେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ତାଙ୍କର ପୁସ୍ତକ ଆୱାର କଣ୍ଟିନେଣ୍ଟ ରିଭିଲ୍ଡରେ ସେ ଜିଓଲୋଜିକାଲ ଏବଂ ଇକୋଲୋଜିକାଲ ସାକ୍ଷ୍ୟ ପ୍ରଦାନ କରିବା ସହିତ ଯୁକ୍ତି ବାଢ଼ିଥିଲେ। 2017 ମସିହାରେ ନ୍ୟୁଜିଲାଣ୍ଡ, ନ୍ୟୁ କ୍ୟାଲିଡୋନିଆ ଏବଂ ଅଷ୍ଟ୍ରେଲିଆରୁ 11 ଜଣ ବିଶିଷ୍ଟ ଜିଓଲୋଜିଷ୍ଟ ଟିମ୍ ଜିଲାଣ୍ଡିଆ ବିଷୟରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥିଲେ। ଜିଲାଣ୍ଡିଆ 49 ଲକ୍ଷ ବର୍ଗ କିଲୋମିଟରରେ ଗଠିତ, କଣ୍ଟିନେଣ୍ଟାଲିକ୍ କ୍ରଷ୍ଟରେ ମଧ୍ୟ ଗଠିତ। ତତ୍ସହିତ କିଟୋ ଟ୍ରାପ୍ ମଧ୍ୟ ଜିଲାଣ୍ଡିଆକୁ ଅଷ୍ଟ୍ରେଲିଆଠାରୁ ଅଲଗା କରୁଛି। ଜିଲାଣ୍ଡିଆର 94% ସମୁଦ୍ରରେ ବୁଡ଼ି ରହିଛି। ଏହିଭଳି ଅନେକ ତଥ୍ୟକୁ ଆଧାର କରି 11 ଜଣ ବିଶିଷ୍ଟ ଟିମ୍ ଜିଲାଣ୍ଡିଆକୁ ଡ୍ରାଉଣ୍ଡ କଣ୍ଟିନେଣ୍ଟ ଅଥବା ବୁଡ଼ି ଯାଇଥିବା ମହାଦେଶ ହିସାବରେ ବିଶ୍ୱକୁ ଅବଗତ କରାଇଥିଲେ। 2020 ଜୁନ୍ ମାସରେ ଜିଲାଣ୍ଡିଆର ମ୍ୟାପ୍ ପୃଥିବୀବାସୀଙ୍କ ସମ୍ମୁଖରେ ରଖାଯାଇଥିଲା। ନ୍ୟୁଜିଲ୍ୟାଣ୍ଡ ଏବଂ ନ୍ୟୁ କ୍ୟାଲିଡୋନିଆ ଜିଲାଣ୍ଡିଆ ମହାଦେଶରେ ଅବସ୍ଥିତ। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ପାଇଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching. Jay Jagannath.